ଡିଏଭି ୟୁନିଟ୍ 8 ଫ୍ୟାମିଲି ପକ୍ଷରୁ ୟୁନିଟ୍ 6 ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି mega tennis ball tournament Vicky Memorial FPL 2023। 10ଟି ପୁରୁଷ ଦଳ ଏବଂ 2ଟି ମହିଳା ଦଳକୁ ନେଇ ହେଉଛି ରୋମାଞ୍ଚକର କ୍ରିକେଟ ପ୍ରତିଯୋଗିତା। ଅଭିଭାବକଙ୍କ ଭିତରେ ଖେଳକୁ ନେଇ ଥିବା ଆଗ୍ରହ ଏବଂ ଉତ୍ସାହର ପ୍ରତିଫଳନ ଦେଖିବାକୁ ମିଳିଛି ଏହି କ୍ରିକେଟ ପ୍ରତିଯୋଗିତାରେ। 10ଟି ପୁରୁଷ ଦଳ ଭିତରେ ପ୍ରତିଯୋଗିତାମାନଙ୍କୁ ପୂର୍ଣ୍ଣ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟକୁ ଅଧିକ ଆକର୍ଷଣ କରୁଛି। ଦୀର୍ଘ 6 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ଫ୍ୟାମିଲି ପ୍ରିମିୟର ଲିଗ୍ ବର୍ଷକୁ ବର୍ଷ ଅଧିକ ବ୍ୟାପକ ଏବଂ ଆକର୍ଷଣୀୟ ହେଉଛି। ଏଥର ସିଦ୍ଧାର୍ଥ ପଟ୍ଟନାୟକ ଓରଫ ଭିକିଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟକୁ ନାମିତ କରାଯାଇଛି। ଭିକି ହେଉଛନ୍ତି ଜଣେ ଦକ୍ଷ କ୍ରିକେଟ ଖେଳାଳି। ବିଗତ ବର୍ଷଗୁଡ଼ିକ ଭିତରେ ଅଧିନାୟକ ଭାବରେ ଖେଳୁଥିଲେ ଭିକି। ନିକଟରେ ତାଙ୍କର ଅକାଳ ବିୟୋଗ ହୋଇଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକଙ୍କ ସହିତ ସମସ୍ତ ଖେଳାଳି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟୁର୍ଣ୍ଣାମେଣ୍ଟ ଆୟୋଜକ କହିଛନ୍ତି ଯେ ଫ୍ୟାମିଲି ପ୍ରିମିୟର ଲିଗ୍ କେବଳ ଏକ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ଅଭିଭାବକଙ୍କ ମଧ୍ୟରେ ସୁଦୃଢ଼ ସମ୍ପର୍କ ସ୍ଥାପନ କରିବାରେ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି।
ଡିଏଭି ସ୍କୁଲରେ ଆମର ପିଲାମାନେ ପଢ଼ୁଛନ୍ତି। ତ ଆମେ ସେଇଠୁ ଦେଖିଲୁ ଯେ ଆମେ ସବୁବେଳେ ସ୍କୁଲରେ ଦେଖା ସାକ୍ଷାତ ହେଉଛୁ, କିନ୍ତୁ ଆମ ଭିତରେ ଗୋଟେ ସମ୍ପର୍କ ହେଉନି। ତ ସେଇଠୁ ଆମେ ସମ୍ପର୍କ 10 ବର୍ଷ ହେଲା ତିଆରି କଲୁଣୁ। ପାଖାପାଖି 1500, 2000 ଆମର ପ୍ୟାରେଣ୍ଟସ୍ ଅଛନ୍ତି ଏବଂ ଲାଷ୍ଟ 6 ବର୍ଷ ହେଲା ଆମର କ୍ରିକେଟ ଖେଳ ଖେଳାଯାଉଛି। କ୍ରିକେଟ ଆପଣ ଜାଣିଛନ୍ତି, ଏବେ ଟେନିସ୍ ବଲ୍ରେ ଖେଳା ହେଉଛି, ଗୋଟେ ମାଧ୍ୟମ ଗୋଟେ ସମସ୍ତଙ୍କୁ ଏକାଠି ଯୋଡ଼ି ରଖିବାର। ଆଉ ଏଥିରେ କ'ଣ ହେଉଛି, ତିନିଟା ଜିନିଷ ଆମେ ପାଉଛୁ। ଗୋଟେ ଫ୍ରେଣ୍ଡସିପ୍ ଆମ ଭିତରେ ବଢ଼ୁଛି, ଆମେ ଖୁସି ମଧ୍ୟ ହେଉଛୁ। ଏ ସମୟରେ ଯେତେବେଳେ ଗୋଟେ ସଂସାରରେ, ସମାଜରେ ବର୍ତ୍ତମାନ ସମୟରେ ଯେତେବେଳେ ମଣିଷ ଗୋଟେ ଅଧିକ ଚାପଗ୍ରସ୍ତ ହେଇକି ରହୁଛି କର୍ମଜୀବନ, ପାରିବାରିକ ଜୀବନ ଭିତରୁ, ତା ଭିତରୁ ବାହାରିକି ଏଇ ଯେଉଁ ସମୟଟା ପାଉଛି, ନିହାତି ସେମାନେ ଭୁଲି ଯାଉଛନ୍ତି ସମସ୍ତେ। ଆମେ ଦେଖୁଛୁ ଆମର ଯେଉଁମାନେ ସବୁ 10ଟା ଟିମ୍ରେ ପାଖାପାଖି 100, 150 ପ୍ଲେୟାର୍ସ ଅଛନ୍ତି, ସେମାନେ ସବୁଦିନ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସମୟ ବାହାର କରୁଛନ୍ତି ଏବଂ ତା ଦ୍ୱାରା ତାଙ୍କର ଶାରୀରିକ, ମାନସିକ ଭାବରେ ଏବଂ ଆତ୍ମିକ ସୁଖ ସେମାନେ ଲାଭ କରୁଛନ୍ତି। ଏବଂ ସେଥିପାଇଁକି ଆମେ ଏଇ ଖେଳଟା କରୁଛୁ। ଏ ବର୍ଷ 10ଟା ଆମର ଯେ ମାନେ ମେନ୍ସ ଟିମ୍ ଏବଂ 2ଟା ଓମେନ୍ସ ଟିମ୍ ଖେଳିବେ। 12ଟା ଟିମ୍ରେ ଏ ବର୍ଷ ଖେଳ କରାଯିବ। 2 ଦିନ ଖେଳ ହେବ ଲଗାତାର।
ବର୍ତ୍ତମାନ ଏଇ ମିଶନଟାକୁ ଆମେ ଚାହୁଁଛୁ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେମିତି ଏ ବର୍ଷ ଯେମିତି ହେଇଛି 10ଟା ମେନ୍ସ ଟିମ୍ ଆଉ 2ଟା ଓମେନ୍ସ ଟିମ୍, ସେମିତି ଆମେ ଚାହୁଁଛୁ ନେକ୍ସଟ ଇୟରକୁ ସବୁ ଟୋଟାଲ ଅଲ୍ ଓଡ଼ିଶାରୁ ଯେତେକ ଆମ ଭୁବନେଶ୍ୱର ଯେତେକ ସ୍କୁଲ ଅଛି, ସେମାନଙ୍କୁ ଡାକିକିରି ପ୍ଲାନିଂ କରିଛୁ, ଡାକିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ। ଆମେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବୁ, ଯେମିତି ଆମର ଦେଶଟା ଯେମିତି ଉନ୍ନତି ହେବ।